ଫ୍ରେଣ୍ଡସ୍, କାଲି ମାର୍କେଟରୁ ଶସ୍ତାରେ ପାଇଯାଇଥିଲି ବିଲାତି। ତେଣୁ ଭାବିଲି ଆଜି ଓଡ଼ିଶା ସ୍ପେଶାଲ ବିଲାତି ଖଟାଟେ କରିଦେବା। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ବିଲାତି ଖଟା। ପ୍ରଥମେ ଛୋଟ ଛୋଟ ପିସ୍ରେ ବିଲାତି ଗୁଡ଼ିକୁ କାଟି ନେବା। ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା ଆଉ ଗୋଟିଏ ବଡ଼ ପିଆଜ, ତାକୁ ବି ସରୁ ସରୁ କରି କାଟି ନେବା। ଏବେ ତେଲ ଗରମ ହେଲା ପରେ ପାଞ୍ଚ ଫୁଟୁଣ ପକାଇବା। ଏବେ ଛାଡ଼ିଦେବା କଟା ପିଆଜ। ଏବେ ଟିକେ ପିଆଜକୁ ଗୋଳେଇ ଦେଇ ପକାଇବା କଟା ବିଲାତି। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ସାଙ୍ଗମାନେ, ବିଲାତି ନରମ ହେବା ପର୍ଯ୍ୟନ୍ତ ବିଲାତିକୁ ଭଲ ଭାବରେ କଷିବା। ବିଲାତି ଏବେ ଆମର ନରମ ହେଇଯାଇଛି। ଏବେ ଦେଇଦେବା ସେଥିରେ ଆବଶ୍ୟକ ପାଣି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇ ଢାଙ୍କିଦେବା ଆଉ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଢଙ୍କା ଖୋଲିବା। ଭଲ ଭାବରେ ଗୋଳେଇ ଦେଇ ପୁଣି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ବିଲାତି ଖଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ତାକୁ ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିଲାତି ଖଟା ରନ୍ଧା ହେଇଛି। ତାର କଲର୍ ବି ବହୁତ ସୁନ୍ଦର ଆସିଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ।
कुछ तो करो, कुछ तो करो भगवान।